କେବେ ମଧ୍ୟ ହେଇପାରୁନଥିଲା। ସାଧାରଣ ଭାବରେ ବାର୍ଷିକ କ୍ରୀଡ଼ା ଉତ୍ସବ କଲେ ଅଳ୍ପ କିଛି ହେଉଥିଲା। ସେମାନଙ୍କ ଭିତରେ କ'ଣ କ'ଣ ପ୍ରତିଭା ରହିଛି, କୌଣସି ପ୍ରକାର ଭାବରେ ସେମାନଙ୍କର ଆଗକୁ କିଛି ବଢ଼ି ପାରୁନଥିଲା କି ଜାଣିପାରୁନଥିଲେ। ବିଭିନ୍ନ ପ୍ରକାର ଖବରକାଗଜ, ମିଡ଼ିଆ ବାଲା, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କ ମାଧ୍ୟମରେ ଏହା ନିଶ୍ଚିତ ଭାବେ
ରାଜ୍ୟ ସରକାର ବର୍ତ୍ତମାନ କ'ଣ ଯେ କ୍ରୀଡ଼ାଟାକୁ ୟା ମାଧ୍ୟମରେ ଡେଭଲପ୍ କରାଉଛନ୍ତି।
ବର୍ତ୍ତମାନ ବେଲଗୁଣ୍ଠା କଲେଜଠାରେ ଚାଲିଛି କ୍ରୀଡ଼ା ପ୍ରତିଯୋଗିତା।
ଦର୍ଶକ ବନ୍ଧୁ,
ବେଲଗୁଣ୍ଠା ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ କ୍ରୀଡ଼ା ପ୍ରତିଯୋଗିତା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତନରଡ଼ା IRB ବାଟାଲିୟନର କମାଣ୍ଡାଣ୍ଟ ହୃଷିକେଶ ରଥ ଯୋଗଦେଇ କ୍ରୀଡ଼ା ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଥାନା ଅଧିକାରୀ ଶ୍ରୀ ବନବିହାରୀ ପ୍ରଧାନ ଯୋଗଦେଇ କ୍ରୀଡ଼ା ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଛନ୍ତି। ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରଞ୍ଜନ କୁମାର ପ୍ରଧାନ ପ୍ରଥମ ଦିବସରେ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପ୍ରଥମ ଦିବସରେ 100 ଏବଂ 200 ମିଟର ଦୌଡ଼ ଅନୁଷ୍ଠିତ ହୋଇଥିଲା। ଆସନ୍ତୁ ଦେଖିବା ପୁରା ଭିଜୁଆଲକୁ Gundicha Electronics YouTube channel
and Facebook page.
ପରିଚୟ ଅଧ୍ୟକ୍ଷ ଡକ୍ଟର ରଞ୍ଜନ କୁମାର ପ୍ରଧାନ, ବେଲଗୁଣ୍ଠା ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ।
ସାର୍, ଆଜି କ୍ରୀଡ଼ା ପ୍ରତିଯୋଗିତା ଆପଣଙ୍କର ଅନୁଷ୍ଠିତ ହେଉଛି। ଏଥିରେ ଓଡ଼ିଶା ସରକାରଙ୍କର ନୂଆ ଓଡ଼ିଶାର ଯେଉଁ ଲକ୍ଷ୍ୟ ନେଇ ରଖାଯାଇଛି, ଏହା କେତେ ଦୂର ସହାୟକ ହୋଇପାରିବ ବୋଲି ଆପଣ ଭାବୁଛନ୍ତି?
ହଁ, ଏଇଟା ତ ପ୍ରଥମ କରି ସବୁ ମହାବିଦ୍ୟାଳୟକୁ ସବୁ ଅନୁଦାନ ଦେଇଛନ୍ତି। ସମସ୍ତଙ୍କ ଭିତରେ ପ୍ରତିଭା ଥିବା ଜିନିଷ ଗୁଡ଼ାକ ଦେଖିବା ପାଇଁ ପ୍ରକୃତରେ ସମସ୍ତଙ୍କ ନିକଟରେ ଆଦୃତ ହେବ। ଏଥିପାଇଁ ଓଡ଼ିଶା ସରକାରଙ୍କର ଏଇଟା ଗୋଟେ ନୂଆ ପ୍ରୟାସ ଚାଲିଛି ଏବଂ ସମନ୍ୱିତ ଯୁବ ଓଡ଼ିଶାର ଯୁବ ବିକାଶର କେମିତି ସୃଷ୍ଟି ହେବ, ତା ଉପରେ ସେ ଇଏ ଦେଇଛନ୍ତି। ଆଉ
ନାଇଁ, ନୂତନ ଯେଉଁ ଯୁବପିଢ଼ି ଯେଉଁମାନେ ଅଛନ୍ତି, ଯେଉଁମାନେ ଯୁବ ପ୍ରତିଭା ଅଛନ୍ତି କ୍ରୀଡ଼ା କ୍ଷେତ୍ରରେ, ସେମାନେ ଏ ଯେଉଁ ଆପଣଙ୍କର କ୍ରୀଡ଼ା ପ୍ରତିଯୋଗିତା ମାଧ୍ୟମରେ କ'ଣ ଆଗକୁ ଆସିପାରିବେ ବୋଲି ଆପଣ ଭାବୁଛନ୍ତି?
ଯେଉଁମାନଙ୍କର ଏଠାରେ ସବୁ ଭାଗ ନେଇଛନ୍ତି, ଯଦି ସେମାନେ କିଛି କୌଣସି ପ୍ରକାର ଭାବରେ ଆମ ଏ ସ୍ତରରୁ ସେମାନେ ଉପସ୍ତରକୁ ମଧ୍ୟ ଯିବା ପାଇଁ ସରକାର ନିକଟରେ ପହଞ୍ଚିବା, ଯେଉଁ ଜିନିଷଟା ଯେଉଁମାନେ ସବୁ ଜାଣିପାରୁନାହାନ୍ତି, ଯେଉଁ ପିଲାର କିଛି କୌଣସି ପ୍ରକାର ଭାବରେ ପ୍ରତିଭା ରହିଛି, ସେଗୁଡ଼ାକ ସବୁ ଜାଣିବା ପାଇଁ ପ୍ରକୃତରେ ଏସବୁ ପ୍ରୟାସ ଜାରି ରହିଛି।
ତେବେ ଏଇ ଯେଉଁ ଓଡ଼ିଶା ସରକାରଙ୍କ ଯେଉଁ ଅଭିନବ ପ୍ରୟାସ, ଏ ପ୍ରୟାସ ସମ୍ପର୍କରେ କ'ଣ କହିବାକୁ ଚାହିଁବେ ରାଜ୍ୟ ସରକାରଙ୍କୁ?
ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଏଇଟା କେବେ ମଧ୍ୟ ହେଇପାରୁନଥିଲା। ସାଧାରଣ ଭାବରେ ବାର୍ଷିକ କ୍ରୀଡ଼ା ଉତ୍ସବ କଲେ ଅଳ୍ପ କିଛି ହେଉଥିଲା। ସେମାନଙ୍କ ଭିତରେ କ'ଣ କ'ଣ ପ୍ରତିଭା ରହିଛି, କୌଣସି ପ୍ରକାର ଭାବରେ ସେମାନଙ୍କର ଆଗକୁ କିଛି ବଢ଼ି ପାରୁନଥିଲା କି ଜାଣିପାରୁନଥିଲେ। ବିଭିନ୍ନ ପ୍ରକାର ଖବରକାଗଜ, ମିଡ଼ିଆ ବାଲା, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କ ମାଧ୍ୟମରେ ଏହା ନିଶ୍ଚିତ ଭାବେ ପ୍ରତିଫଳନ ହେବ, ସମସ୍ତେ ଜାଣିପାରିବେ ସାରା ପୃଥିବୀ।
ସାର୍, ଆପଣଙ୍କ ପରିଚୟ?
ମୋ ପରିଚୟ ହେଲା, ମୁଁ ବେଲଗୁଣ୍ଠା ବିଜ୍ଞାନ ଯୁକ୍ତ ଦୁଇରେ ଲଜିକ୍ ଲେକ୍ଚର ଅଛି।
ତର୍କଶାସ୍ତ୍ର।
ତର୍କଶାସ୍ତ୍ର ବିଭାଗରେ। ମୋ ନାଁ ହେଲା ଭାଗୀରଥି ପାଢ଼ୀ।
ସାର୍, ଏ ଯେଉଁ ସରକାରଙ୍କ ଦ୍ୱାରା ବର୍ତ୍ତମାନ ଯେଉଁ ପ୍ରଚଳନ ବା କାର୍ଯ୍ୟକ୍ରମ ରହିଛି ନୂଆ ଓଡ଼ିଶା ଗଠନ ପାଇଁ, ନୂଆ ଯେଉଁ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ 5T ମାଧ୍ୟମରେ ଅର୍ଥ ଅନୁଦାନ ଆସୁଛି, ବିଭିନ୍ନ କଲେଜର ଯେଉଁ +2, +3, ବିଭିନ୍ନ କ୍ଷେତ୍ରରେ କ୍ରୀଡ଼ା ପ୍ରତିଭାମାନଙ୍କୁ ଆଗକୁ ଆଣିବା ପାଇଁ ଯେଉଁ ପ୍ରଚେଷ୍ଟା ରହିଛି, ଏ ସମ୍ପର୍କରେ କ'ଣ କହିବେ? କେତେ ଦୂର ସଫଳ ହେବ?
ଏଇଟା ଗଭର୍ଣ୍ଣମେଣ୍ଟ ଏଇଥିପାଇଁ ଦେଲା, ୟା ପୂର୍ବରୁ ଆମର ଗୋଟେ ପ୍ରୋଗ୍ରାମ୍ ଥିଲା, ହାକାଥନ୍ ପ୍ରୋଗ୍ରାମ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍କୁଲ କଲେଜମାନଙ୍କୁ ଦିଆହେଇଥିଲା।
ଯେଉଁଥିରେ କି ମାତ୍ର ଦୁଇ ଜଣ କଲେଜ ପାର୍ଟିସିପେଟ୍ କରିଥିଲେ ଅଲ୍ ଓଭର ଓଡ଼ିଶା ବେସିସ୍ରେ। ତେଣୁକରି ଆକୁ ଆଗକୁ ନେବା ପାଇଁକି ହାକାଥନ୍ ପ୍ରୋଗ୍ରାମ କ'ଣ ନା, ସେଇଟା ଯେଉଁମାନଙ୍କର ଯାହା ଯାହା ପ୍ରତିଭା ଅଛି, ଏକ୍ସଟ୍ରା କରିକୁଲମ୍ ଯାହା ବି ଅଛି, ସେମାନେ ସେମାନଙ୍କର କ'ଣ ମାନେ ଏଇଟାକୁ ପ୍ରେଜେଣ୍ଟ କରାଇବେ। ତେଣୁକରି ଏଇ ଯେଉଁ ପ୍ରେଜେଣ୍ଟ କରିବା ପାଇଁ ଯେହେତୁ କ'ଣ ଯେ ସଫିସିଏଣ୍ଟଲି ସେମାନେ କେହି ହେଲେ ବି ଆଟେଣ୍ଡ କରିନଥିଲେ, ତେଣୁକରି ୟାର ଉଦ୍ଦେଶ୍ୟ ହେଲା ଯେ ବୋଧେ ରାଜ୍ୟ ସରକାର ବର୍ତ୍ତମାନ କ'ଣ ଯେ କ୍ରୀଡ଼ାଟାକୁ ୟା ମାଧ୍ୟମରେ ଡେଭଲପ୍ କରାଉଛନ୍ତି। କାହିଁକି ଆମର ଓଡ଼ିଶାକୁ ଛାଡ଼ିଲେ ସବୁଠି କ୍ରୀଡ଼ା କ୍ଷେତ୍ରରେ ବହୁତ ଆଗରେ ଅଛନ୍ତି ସବୁ ଷ୍ଟେଟ୍ ମାନେ, ବଟ୍ ଆମ କ୍ରୀଡ଼ା କ୍ଷେତ୍ରରେ, ବେସିକାଲି କଲେଜ ଲେବୁଲରେ କହୁଛି, କଲେଜ ଲେବୁଲରେ ସେମିତି କ୍ରୀଡ଼ା କ୍ଷେତ୍ରରେ କିଛି ହେଲେ ବି ଡେଭଲପମେଣ୍ଟ ନାହିଁ କି କେଉଁଠି କେହି ବି ପାର୍ଟିସିପେଟ୍ କରୁନାହାନ୍ତି। ମାନେ ହାକାଥନ୍ ପ୍ରୋଗ୍ରାମରେ ଯେତେବେଳେ ବସିଥିଲୁ, ମୁଁ ବି ସେଇଠି କ'ଣ ଯେ ଆମର ଡିପିଆଇଙ୍କ ଲେବୁଲରେ ମୁଁ ସେଇଠି ବି ଗୋଟେ ପ୍ରପୋଜାଲ୍ ଦେଇଥିଲି ଯେ ଚେସ୍ଟାକୁ ବି କେମିତି ଡେଭଲପ୍ କରିବା ପାଇଁ। ସିଏ ବି ଏଇଟାକୁ ଆକ୍ସେପ୍ଟ କରିଛନ୍ତି। ଆଜି ବି ଗୋଟେ ହାକାଥନ୍ ପ୍ରୋଗ୍ରାମର ଗୋଟେ ଜୁମ୍ ମିଟିଂ ଅଛି, ମେ ବି ଏବେ ଟାଇମ୍ ହେଇଗଲାଣି, କିନ୍ତୁ କ'ଣ ଯେ ଆମର ଏଇ ଇଭେଣ୍ଟ ଯୋଗୁଁ ସେଇଟା ଆଟେଣ୍ଡ କରିହେଇନି। ବଟ୍ ଏଇଥିରେ ଡେଭଲପମେଣ୍ଟ ହେଉଛି କ'ଣ ଯେ ଓଡ଼ିଶା ସରକାର ଏଇଟାକୁ ହାକାଥନ୍ ପ୍ରୋଗ୍ରାମ ଥ୍ରୁରେ ନେଇଛନ୍ତି, ଡେଭଲପ୍ କରୁଛନ୍ତି ନିଶ୍ଚିତ ଭାବେ।
କହୁଛନ୍ତି ଯେ କିଛି ନା କିଛି
ହଁ, ଏ ଯେଉଁ ହାକାଥନ୍ ପ୍ରୋଗ୍ରାମଟା ବି, ଏଇଟା ବି ପ୍ରାୟତଃ କେହି ଜାଣିନାହାନ୍ତି।
ସାର୍, ତେବେ ଆମେ କହିପାରିବା ଯେ ବିନା ତାଲିମରେ +2 ଆଜି ତ କ୍ରୀଡ଼ା ମହୋତ୍ସବ କରାଗଲା ବା ଆନୁଆଲ ଫଙ୍କସନ୍ ହେଉଛି ବା ଆସୁଛନ୍ତି, କିନ୍ତୁ ତାଙ୍କୁ ପୂର୍ବରୁ ଯଦି କିଛି ତାଲିମ
ପୂର୍ବରୁ ତାଲିମ ଦିଆହେଇଥିଲେ ଭଲ ହେଇଥାନ୍ତା।
ତ ନିହାତି ଭାବେ ଭଲ ହେଇପାରିଥାନ୍ତା।
ବହୁତ ଭଲ ହେଇଥାନ୍ତା। ବେସିକାଲି ଆମ ଓଡ଼ିଶାରୁ ଷ୍ଟୁଡେଣ୍ଟ ମାନେ ଯାଇପାରିଥାନ୍ତେ ନ୍ୟାସନାଲ୍ ଲେବୁଲକୁ ଖେଳିପାରିବା ପାଇଁ, ସେମାନଙ୍କର ଏକ୍ସଟ୍ରା ବି ଯେଉଁ ସବୁ ସ୍କିଲ୍ସ ରହିଛି, ସେଇଟା ବି କ'ଣ ଯେ ଏକ୍ସପୋଜ୍ କରାଇ ପାରିଥାନ୍ତେ। ବଟ୍ କେହି ହେଲେ ବି କରିପାରିନାହାନ୍ତି, ମାତ୍ର ଦୁଇଟା କଲେଜ ଆଟେଣ୍ଡ କରିଥିଲେ। Thank you.